ଦାୟୀ କରୁଛି। ବିନା ଡକ୍ଟରରେ ସେ ରେଫର କରିଛି। ସିଏ ଭଲ ଇଞ୍ଜେକ୍ସନ ନ ଦେଇନି, ଡକ୍ଟର ଆସିକି ଇଞ୍ଜେକ୍ସନ ଦେଇନି। ମୋ ଝିଅ ଯେତେବେଳେ ଇଏ ହେଇଗଲା, ବେହୋସ ହେଲା ଭଳିଆ ଟାଇପର ହେଲା, ତାକୁ ପଏଜନ ଇଞ୍ଜେକ୍ସନ ଦେଇକି କୋଲାପ୍ସ କରିଦେଇଛି। ଆଉ ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ମା କଣ ଯିବନି ଝିଅକୁ ଦେଖିବାକୁ? ସିଏ କହୁଛି କଣ ନା ଇନଫେକ୍ସନ ହେଇଯିବ। ସେ ଯୋଉ ରଖିଛି ଷ୍ଟାଫଙ୍କୁ କହୁଛି ଇନଫେକ୍ସନ ହେଇଯିବ। ସେବାୟତ ଲୋକ ରହିଲେ ତାକୁ ଚଉକି ନେଇକି ଦଉଛନ୍ତି, କିନ୍ତୁ ମୁଁ ମୋ ଝିଅକୁ ଦେଖିବାକୁ ଯାଇପାରୁନି। ନା ପରମିସନ ଆଣିଲେ ଆମେ ସାରଙ୍କଠୁ ଆମେ ଯିବୁ, ତମେ ଦେଖିବାକୁ ଯିବ। ତା ମାନେ କଣ କୁହନ୍ତୁ ଆପଣ ମାନେ? ମୋ ଝିଅ ଯାଇକି ଆପଣ ମାନେ ନ୍ୟାୟ ଦିଅନ୍ତୁ। ନ୍ୟାୟ ଚାହୁଁଛି, କଣ ଚାହିଁବି? ନ୍ୟାୟ ଚାହୁଁଛି। ମୋର 6 ବର୍ଷ ମେଡିକାଲ ସିଜ୍ ହବ। ସେ ଯୋଉ ମୋ ଝିଅ 75,000 ପାଏ ମାସକୁ ଦରମା ତାର। ସେ ଦରମା ସେ ମାନେ ତାର ଇଏ ଯାକେ କାର୍ଯ୍ୟକାଳ ଶେଷ ହେଲା ଯାକେ ଏଇ ଦବ ପଇସା। ମୋ ପିଲା କେମିତି ହବ? 50 କୋଟି ଟଙ୍କା ଦବ। ସେ ମର୍ଡର ବୋଲି ସେ ଇଏ ହବ, ତାପରେ ହ୍ୟାଣ୍ଡକପ ପଡିକି ସବୁ ପିଚ୍ ରାସ୍ତାରେ ଯିବ। କିନ୍ତୁ ଆପଣମାନେ କେହି ପଇସା ନେଇକି ଆଉ ସେସବୁ କାମ କରିବେନି, ମୁଁ କହିଦଉଛି। କେସକୁ ଦବେଇବେନି। ଆଉ ଯଦି ମୋ ଝିଅର ନ୍ୟାୟ ନ ମିଳିବ, ଆପଣମାନେ ସମସ୍ତେ ସେଥିରେ ଭାଗିଦାର ହେବେ, ସମସ୍ତେ ଭାଗିଦାର ହବ, ସମସ୍ତେ ଭାଗିଦାର ହବ।
ସାର୍, ଯେହେତୁ 2 ଘଣ୍ଟା ଧରିକି ରାସ୍ତା ରୋକ ଥିଲା, ଆପଣ ଆସି
ନାଇଁ, ଆମର ଯୋଉ କାଲି ଏକ ଦୁଃଖଦ ଘଟଣାରେ ଏକ ମହିଳାଙ୍କର ବିୟୋଗ ଘଟିଛି, ସେଇଠି ଚିକିତ୍ସାଧୀନ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ଆମେ ପ୍ରିଲିମିନାରୀ ଖବର ପାଇଥିଲୁ, ହାୟର ସେଣ୍ଟରକୁ, ସମ୍ ହସ୍ପିଟାଲକୁ ସେ ରେଫର ଏଇଠୁ ପ୍ରାଇଭେଟ ନର୍ସିଂ ହୋମ୍ କିମ୍ବା ହସ୍ପିଟାଲରୁ ଏଇଠୁ ହେଇଥିଲେ ଏବଂ ମେଡିକାଲ ନେଗ୍ଲିଜେନ୍ସ ହେଇଛି ବୋଲି ଦାବି ରଖିକି ତାଙ୍କ ପରିବାର ବର୍ଗ ଏବଂ ଗ୍ରାମବାସୀ ଏଠି ରାସ୍ତାରୋକ କରିଥିଲେ। ତ ଆମର ଯୋଉ ନର୍ସିଂ ହୋମ୍ରେ ଅନ୍ୟ ପେସେଣ୍ଟ ଗୁଡ଼ିକ ଥିଲେ, ତାଙ୍କୁ ଆମର ଡିଏଚ୍ଏଚ୍କୁ ସିଫ୍ଟ କରାଗଲା। ତତ୍ସହିତ ବର୍ତ୍ତମାନ ହସ୍ପିଟାଲ ପ୍ରିମାସେସକୁ ମଧ୍ୟ ବନ୍ଦ ରଖାଯିବ ଏବଂ ଆମର ଯୋଉ ପ୍ରାଇଭେଟ ନର୍ସିଂ ହୋମ୍ ଏବଂ ହସ୍ପିଟାଲ୍ସକୁ ରେଗୁଲେଟ୍ କରିବାର ଯୋଉ ଅଛି, ଆମର ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ ଏକ କମିଟି ଅଛି, ତ ତାଙ୍କୁ ବି ସିଡିଏମ୍ଓଙ୍କୁ ଦାୟିତ୍ୱ ଦିଆଯାଇଛି। ସେ 2ରୁ 3 ଦିନ ସମୟ ମଧ୍ୟରେ ତାର ସେମାନେ ଇନକ୍ୱାରି କରିକି ନିଜର ଫାଇନାଲ ରିପୋର୍ଟ ଦେବେ ଏବଂ ତାପରେ ଯାହା ଆଗାମୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଫର୍ଦର କରାଯିବ। ତତ୍ସହିତ ଯୋଉ ପରିବାର ତରଫରୁ ଯୋଉ କମ୍ପନସେସନର ରିକ୍ୱେଷ୍ଟ ଥିଲା, ସେଇଟା ମଧ୍ୟ ଷ୍ଟେଟରେ ଅବଗତ କରାଯାଇଛି ଏବଂ ସେମାନେ ତା ଉପରେ ବିଚାର କରିକି ଏକ ନିଷ୍ପତ୍ତି ନେବେ।
କିନ୍ତୁ ସାର୍, ଆଉ ଗୋଟେ କଥା, ଯେତେବେଳେ ମେଡ଼ିକାଲରେ ସେ ଆଡ଼ମିସନ୍ ହେଲେ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେତେବେଳେ ମଧ୍ୟ ତାଙ୍କୁ ଅବହେଳା କରାହେଇଛି, ମାନେ ବ୍ଲଡ଼ ଦେବାରେ ଅସୁବିଧା କରାହେଇଛି।
ନା, ମୁଁ ଯେମିତି କହିଲି, ଏଇଟା ଆପଣଙ୍କ ତ ଯାହା ମତାମତ ଆଡିସନାଲ ଫ୍ୟାକ୍ଟ ଦଉଛନ୍ତି। ଆମେ ତ ଯାହା ଫ୍ୟାମିଲିରୁ ଶୁଣିଲୁ, ତା ଉପରେ ମୁଁ ମଧ୍ୟ ମତାମତ କରିଛି। ଯଦି ବି ଫର୍ଦର କିଛି ଅଛି, ତାଙ୍କ ଫ୍ୟାମିଲି ଯଦି କିଛି ଫର୍ଦର କ୍ଲେମ୍ କରିବେ, ତାକୁ ସିଡିଏମ୍ଓ, ଯେହେତୁ ସିଡିଏମ୍ଓ ହିଁ ଅଥରିଟି ଅଛନ୍ତି, ତାକୁ ମଧ୍ୟ ସେ ଇନକ୍ୱାରି କରିବେ।